ଓମ୍ ଶାନ୍ତି। ଆଜି 1/6/2019ର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନମାନେ, ନିଜର ଲକ୍ଷ୍ୟକୁ ସଦା ସର୍ବଦା ସମ୍ମୁଖରେ ରଖ, ତେବେ ତୁମ ଭିତରେ ଦୈବୀ ଗୁଣର ବୃଦ୍ଧି ହୋଇ ଚାଲିବ। ଏବେ ନିଜକୁ ସାବଧାନ ରଖିବାକୁ ହେବ। ନିଜ ଭିତରୁ ସବୁ ଆସୁରୀ ଗୁଣକୁ ବାହାର କରିଦେବାକୁ ହେବ। ପ୍ରଶ୍ନ, ଆୟୁଷ୍ମାନ ଭବର ବରଦାନ ମିଳିଥିଲେ ମଧ୍ୟ ଦୀର୍ଘାୟୁ ହେବା ପାଇଁ କେଉଁ ପରିଶ୍ରମ କରିବାକୁ ହେବ? ଉତ୍ତର, ଦୀର୍ଘାୟୁ ହେବା ପାଇଁ ହେଲେ ତମ ପ୍ରଧାନରୁ ସତ୍ୱ ପ୍ରଧାନ ହେବାର ପରିଶ୍ରମ କର। ଯେତେ ଯେତେ ବାବାଙ୍କୁ ମନେ ପକାଇବ, ସେତେ ସେତେ ସତ୍ୱ ପ୍ରଧାନ ହେବ ତଥା ଆୟୁଷ ମଧ୍ୟ ବୃଦ୍ଧି ହେବ ଏବଂ ମୃତ୍ୟୁର ଭୟ ସମାପ୍ତ ହୋଇଯିବ। ଯୋଗ କରିବା ଦ୍ୱାରା ତୁମର ସବୁ ଦୁଃଖ ଦୂର ହୋଇଯିବ, ତୁମେ ଫୁଲ ଭଳି ହୋଇଯିବ। ଆହୁରି ମଧ୍ୟ ଯୋଗ କରିବା ଦ୍ୱାରା ଗୁପ୍ତ ରୋଜଗାର ହୋଇଥାଏ, ପାପର ବୋଝ ସମାପ୍ତ ହୋଇଯାଏ, ଆତ୍ମା ହାଲୁକା ହୋଇଯାଏ ଏବଂ ଆୟୁଷ ବୃଦ୍ଧି ହୋଇଯାଏ। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ସନ୍ତାନମାନଙ୍କୁ ବାବା ବୁଝାଉଛନ୍ତି ଏବଂ ତା ସହିତ ପାଠ ମଧ୍ୟ ପଢ଼ାଉଛନ୍ତି। ତେବେ ସିଏ କ'ଣ ବୁଝାଉଛନ୍ତି? କହୁଛନ୍ତି, ମିଠା ମିଠା ପିଲାମାନେ, ତୁମମାନଙ୍କୁ ପ୍ରଥମତଃ ଅଧିକ ଆୟୁଷ ଦରକାର, କାହିଁକି ନା ପୂର୍ବରୁ ତୁମର ଆୟୁଷ ଅଧିକ ଥିଲା, 150 ବର୍ଷ ଆୟୁଷ ଥିଲା। ତେବେ ଏତେ ଅଧିକ ଆୟୁଷ ମିଳୁଛି କିପରି? ତମ ପ୍ରଧାନରୁ ସତ୍ୱ ପ୍ରଧାନ ହେବା ଦ୍ୱାରା ମିଳୁଛି। ଯେତେବେଳେ ତୁମେ ସତ୍ୱ ପ୍ରଧାନ ଥିଲ, ସେତେବେଳେ ତୁମର ଆୟୁଷ ଅଧିକ ଥିଲା। ବର୍ତ୍ତମାନ ତୁମେ ଉପରକୁ ଚଢ଼ୁଛ। ତୁମେ ଜାଣିଛ, ଆମେମାନେ ତମ ପ୍ରଧାନ ହେବା ଦ୍ୱାରା ଆମର ଆୟୁଷ କମିଗଲା, ଆମର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ନଥିଲା, ବିଲକୁଲ ରୋଗୀ ହୋଇଯାଇଥିଲେ। ଏହି ଜୀବନ ଆମର ବହୁତ ପୁରୁଣା ଜୀବନ, ତେଣୁ ଏହାକୁ ନୂଆ ଜୀବନ ସହିତ ତୁଳନା କରାଯାଉଛି। ତୁମେ ଜାଣିଛ ଯେ ବାବା ଆମକୁ ଆୟୁ ବଢ଼ାଇବାର ଉପାୟ ଶିଖାଉଛନ୍ତି। କହୁଛନ୍ତି, ମିଠା ମିଠା ପିଲାମାନେ, ଯଦି ତୁମେ ମୋତେ ମନେ ପକାଇବ, ତେବେ ତୁମେ ଯେପରି ସତ୍ୱପ୍ରଧାନ ଅବସ୍ଥାରେ ଅଧିକ ଆୟୁ ସମ୍ପନ୍ନ ଥିଲ ଏବଂ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟବାନ ଥିଲ, ସେହିପରି ପୁଣି ଥରେ ହୋଇଯିବ। ଆୟୁଷ ଛୋଟ ହେବା ଦ୍ୱାରା ମୃତ୍ୟୁର ଭୟ ରହୁଛି। ତୁମକୁ ବର୍ତ୍ତମାନ ପ୍ରତିଶ୍ରୁତି ମିଳୁଛି ଯେ ସତ୍ୟ ଯୁଗରେ ତୁମର କେବେ ଅକାଳ ମୃତ୍ୟୁ ହେବ ନାହିଁ। ସେଥିପାଇଁ ବାବାଙ୍କୁ ଯେତେ ମନେ ପକାଇବ, ତୁମର ଆୟୁଷ ସେତେ ଅଧିକ ହେବ ଏବଂ ସବୁ ଦୁଃଖ ମଧ୍ୟ ଦୂର ହୋଇଯିବ। ତୁମକୁ କୌଣସି ପ୍ରକାରର ଦୁଃଖ ଆସିବ ନାହିଁ। ଆଉ ତୁମକୁ କ'ଣ ଦରକାର? ତୁମେ କହୁଛ ଆମକୁ ଉଚ୍ଚ ପଦ ମଧ୍ୟ ଦରକାର, କିନ୍ତୁ ତୁମକୁ ଜଣାନଥିଲା ଯେ ଏଭଳି ମଧ୍ୟ ପଦ ମିଳିବ। ତେଣୁ ବାବା ଉପାୟ ଶିଖାଉଛନ୍ତି ଯେ ଏହିଭଳି କାର୍ଯ୍ୟ କର। ତୁମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ତୁମ ସମ୍ମୁଖରେ ଅଛି, ତୁମେ ଏହିଭଳି ପଦ ପ୍ରାପ୍ତ କରିପାରିବ। ଏହିଠାରେ ହିଁ ତୁମକୁ ଦୈବୀ ଗୁଣ ଧାରଣ କରିବାକୁ ହେବ। ତେଣୁ ନିଜକୁ ପଚାର, ମୋ ଭିତରେ କୌଣସି ଅବଗୁଣ ତ ନାହିଁ? ଅବଗୁଣ ମଧ୍ୟ ଅନେକ ପ୍ରକାର ରହିଛି। ସିଗାରେଟ ଟାଣିବା, ଛି ଛି ଖାଦ୍ୟ ଖାଇବା, ଏସବୁ ହେଲା ଅବଗୁଣ। ସବୁଠାରୁ ବଡ଼ ଅବଗୁଣ ହେଉଛି ବିକାରର, ଯାହାକୁ ଖରାପ ପ୍ରକୃତି କୁହାଯାଏ। ବାବା କହୁଛନ୍ତି, ତୁମେମାନେ ଏବେ ବିକାରୀ ହୋଇଯାଇଛ, ତେଣୁ ନିର୍ବିକାରୀ ହେବା ପାଇଁ ବାବା ଉପାୟ ଶିଖାଉଛନ୍ତି। ସେଥିପାଇଁ ଏହି ବିକାରକୁ, ଅବଗୁଣକୁ ଛାଡ଼ିଦେବାକୁ ହେବ। କେବେ ବି ବିକାରୀ ହେବା ଉଚିତ ନୁହେଁ। ଏହି ଜନ୍ମରେ ଯାହା ପରିବର୍ତ୍ତନ କରିବ, ତାହା 21 ଜନ୍ମ ପର୍ଯ୍ୟନ୍ତ ଚାଲିବ। ସବୁଠାରୁ ମୁଖ୍ୟ କଥା ହେଉଛି ନିର୍ବିକାରୀ ହେବା। ଜନ୍ମ ଜନ୍ମାନ୍ତରର ପାପର ବୋଝ ମୁଣ୍ଡ ଉପରେ ଚଢ଼ି ରହିଛି, ଯାହାକୁ ଯୋଗବଳ ଆଧାରରେ ବାହାର କରିଦେବାକୁ ହେବ। ବାବା କହୁଛନ୍ତି, ତୁମେମାନେ ତ ଜନ୍ମ ଜନ୍ମାନ୍ତର ଧରି ପାପକର୍ମ କରିଆସିଛ, ବର୍ତ୍ତମାନ ସେହି ସବୁ ଅଭ୍ୟାସକୁ ତ୍ୟାଗ କରିବାକୁ ହେବ। ଏବେ ତୁମକୁ ପ୍ରକୃତରେ ମହାନ ଆତ୍ମା ହେବାର ଅଛି। ତେବେ ପ୍ରକୃତରେ ମହାନ ଆତ୍ମା ଏହି ଲକ୍ଷ୍ମୀ ନାରାୟଣ ହିଁ ଅଟନ୍ତି। ବର୍ତ୍ତମାନ ତ ସେହିଭଳି କେହି ହୋଇପାରିବେ ନାହିଁ, କାରଣ ସମସ୍ତେ ତମ ପ୍ରଧାନ। ଭଗବାନଙ୍କର ଗ୍ଲାନି ମଧ୍ୟ ବହୁତ କରୁଛନ୍ତି। ସେମାନଙ୍କୁ ଜଣାପଡ଼ୁନାହିଁ ସେମାନେ କ'ଣ କରୁଛନ୍ତି। ଗୋଟିଏ ହେଉଛି ଗୁପ୍ତ ପାପ ଏବଂ ଅନ୍ୟଟି ହେଉଛି ପ୍ରତ୍ୟକ୍ଷ ପାପ। ଏହା ହେଉଛି ତମ ପ୍ରଧାନ ଦୁନିଆ। ବର୍ତ୍ତମାନ ତୁମକୁ ପବିତ୍ର ହେବାକୁ ପଡ଼ିବ ଏବଂ ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ। ଏହା ହିଁ ହେଉଛି ସବୁଠାରୁ ଭଲ ଜ୍ଞାନ, ଯାହାକି ତୁମମାନଙ୍କୁ ଏବେ ପ୍ରାପ୍ତ ହେଉଛି। ବର୍ତ୍ତମାନ ଏହା ହେଉଛି ସଙ୍ଗମ ଯୁଗ, ଯାହା ବିଷୟରେ କାହାକୁ ଜଣା ନାହିଁ। ବାବା ମଧ୍ୟ କହୁଛନ୍ତି, ମୁଁ ତୁମମାନଙ୍କର ସେବା କରୁଛି ଏବଂ ତୁମମାନଙ୍କୁ ପାଠ ମଧ୍ୟ ପଢ଼ାଉଛି। ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ମଧ୍ୟ ଶୁଣାଉଛି। ଏହି ଜ୍ଞାନ ଆଉ କୌଣସି ମନୁଷ୍ୟମାନଙ୍କ ପାଖରେ ନାହିଁ। ଯାହା ମନୁଷ୍ୟଙ୍କର କରିବା ଉଚିତ ନୁହେଁ, ତାହା ହିଁ କରୁଛନ୍ତି। କେତେ ସବୁ ହତ୍ୟା, ଡକାୟତି ଇତ୍ୟାଦି କରୁଛନ୍ତି, କ'ଣ କ'ଣ ସବୁ କରୁଛନ୍ତି। କାହିଁକି ନା ଏହା 100% ତମ ପ୍ରଧାନ ଦୁନିଆ। ଏବେ ପୁଣି ତୁମେ 100% ସତ୍ୱ ପ୍ରଧାନ ହେଉଛ। ସେଥିପାଇଁ ବାବା ତୁମକୁ ଉପାୟ ବତାଉଛନ୍ତି ଯେ ଯୋଗର ଯାତ୍ରାରେ ରୁହ, କାରଣ ବାବାଙ୍କ ସ୍ମୃତିରେ ରହିବା ଦ୍ୱାରା ହିଁ ବିକର୍ମ ବିନାଶ ହେବ ଏବଂ ବାବାଙ୍କ ସହିତ ମିଳନ ମଧ୍ୟ କରିପାରିବ। ଭଗବାନ ପିତା କିପରି ଆସୁଛନ୍ତି, ଏହା ମଧ୍ୟ ତୁମେ ଏବେ ବୁଝୁଛ। ବାବା ଏହି ବ୍ରହ୍ମାଙ୍କ ରଥରେ ଆସିଛନ୍ତି। ୟାଙ୍କ ଦ୍ୱାରା ତୁମମାନଙ୍କୁ ଜ୍ଞାନ ଶୁଣାଉଛନ୍ତି, ଯାହାକୁ ତୁମେ ନିଜେ ଧାରଣ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଶୁଣାଉଛ। ତେଣୁ ତୁମର ବହୁତ ଇଚ୍ଛା ହେଉଛି ଯେ କିପରି ବାବାଙ୍କ ନିକଟରୁ ସିଧାସଳଖ ଶୁଣିବୁ, କିପରି ବାବାଙ୍କ ପରିବାରରେ ଆସିବୁ। ଏଠାରେ ବାବା ମଧ୍ୟ ଅଛନ୍ତି, ମା ମଧ୍ୟ ଅଛନ୍ତି ଏବଂ ପିଲାମାନେ ମଧ୍ୟ ଅଛନ୍ତି। ତେବେ ଏହା ଗୋଟିଏ ପରିବାର ହୋଇଗଲା ନା? ସେହି ଦୁନିଆ ତ ଆସୁରୀ ଦୁନିଆ। ତୁମେ ସେହି ଆସୁରୀ ପରିବାରରେ ରହି ବହୁତ ଦୁଃଖୀ ହୋଇଯାଇଛ। ସେଥିପାଇଁ ସବୁ କର୍ମଧନ୍ଦା ଛାଡ଼ି ବାବାଙ୍କ ନିକଟକୁ ସତେଜ ହେବା ପାଇଁ ଆସୁଛ। ଏଠାରେ ବ୍ରାହ୍ମଣମାନେ ହିଁ ରୁହନ୍ତି, ତେଣୁ ତୁମେ ଏହି ପରିବାରକୁ ଆସିଛ। ଲୌକିକ ଘରେ ତ ଏଭଳି ପରିବାର ମିଳିବ ନାହିଁ। ସେଠାରେ ତ ସମସ୍ତେ ଦେହର ସମ୍ବନ୍ଧୀ। ସେହି ଗୋରଖ ଧନ୍ଦାରୁ ବାହାରି ତୁମେ ଏଠାକୁ ଆସୁଛ। ତେଣୁ ବାବା କହୁଛନ୍ତି, ଦେହର ସବୁ ସମ୍ବନ୍ଧକୁ ତ୍ୟାଗ କର, କାରଣ ତୁମକୁ ସୁଗନ୍ଧିତ ଫୁଲ ହେବାର ଅଛି। ଫୁଲରେ ହିଁ ସୁଗନ୍ଧ ଥାଏ। ଫୁଲ ହେବା ପାଇଁ ପୁରୁଷାର୍ଥ କରିବାକୁ ହେବ। ସେଥିପାଇଁ ମଧ୍ୟ ବାବା ଫୁଲ ନେଇ ଆସିଥାନ୍ତି ଏବଂ କହିଥାନ୍ତି, ତୁମମାନଙ୍କୁ ମଧ୍ୟ ଏହିଭଳି ଫୁଲ ହେବାର ଅଛି। ତେବେ ଘର ଗୃହସ୍ଥରେ ରହି ମଧ୍ୟ ଏକମାତ୍ର ବାବାଙ୍କୁ ମନେ ପକାଇବାକୁ ହେବ। ବର୍ତ୍ତମାନ ବାବା ପବିତ୍ର କରିବା ପାଇଁ ଆସିଛନ୍ତି, କିନ୍ତୁ ମାୟା ଏଭଳି ଶକ୍ତିଶାଳୀ ଯାହାକି ପତିତ କରିଦେଉଛି, ହରାଇ ଦେଉଛି। ତେଣୁ କହୁଛନ୍ତି, ବାବା ରକ୍ଷା କର। ବା ଯୁଦ୍ଧ କ୍ଷେତ୍ରରେ ଅନେକ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ କ'ଣ ରକ୍ଷା କରାଯାଉଛି କି? ଏହି ମାୟାର ଗୁଳି ବନ୍ଧୁକର ଗୁଳିଠାରୁ ଅଧିକ ତୀକ୍ଷ୍ଣ ଅଟେ। କାମ ବିକାରର ଚୋଟ ଖାଇବା ଅର୍ଥାତ୍ ଉପରୁ ତଳକୁ ଖସିବା। ସତ୍ୟ ଯୁଗରେ ସମସ୍ତେ ପବିତ୍ର ଗୃହସ୍ଥ ଧର୍ମର ଅଟନ୍ତି, ଯାହାଙ୍କୁ ଦେବୀ ଦେବତା କୁହାଯାଏ। ଏବେ ତୁମେ ଜାଣିଛ ବାବା କିପରି ଆସିଛନ୍ତି, କେଉଁଠାରେ ରହୁଛନ୍ତି, କିପରି ଆସି ରାଜଯୋଗ ଶିଖାଉଛନ୍ତି। ମହାଭାରତରେ ଦେଖାଇଛନ୍ତି, ଅର୍ଜୁନଙ୍କ ରଥରେ ବସି ଭଗବାନ ଜ୍ଞାନ ଦେଉଛନ୍ତି। ପୁଣି ତାଙ୍କୁ ସର୍ବବ୍ୟାପୀ କାହିଁକି କୁହାଯାଉଛି? ତେବେ ବାବା ଯିଏକି ସ୍ୱର୍ଗର ସ୍ଥାପନା କରୁଛନ୍ତି, ତାଙ୍କୁ ହିଁ ଭୁଲି ଯାଇଛନ୍ତି। ଏବେ ସିଏ ନିଜେ ନିଜର ପରିଚୟ ଦେଉଛନ୍ତି। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ମହାନ ଆତ୍ମା ହେବା ପାଇଁ ଅପବିତ୍ରତାର ଯାହା ବି ଖରାପ ଅଭ୍ୟାସ ରହିଛି, ସେଗୁଡ଼ିକୁ ସମାପ୍ତ କରିଦେବାକୁ ହେବ। ଦୁଃଖ ଦେବା, ଲଢ଼େଇ ଝଗଡ଼ା କରିବା, ଏସବୁ ଅପବିତ୍ର କର୍ତ୍ତବ୍ୟ, ଯାହାକି ତୁମକୁ କରିବାର ନାହିଁ। ନିଜ ନିଜକୁ ନିଜେ ନିଜକୁ ରାଜତିଳକ ଲଗାଇବାର ଅଧିକାରୀ କରିବାକୁ ହେବ। ନମ୍ବର 2, ବୁଦ୍ଧିକୁ ସବୁ ପ୍ରକାରର ଜଞ୍ଜାଳରୁ ଦେହଧାରୀମାନଙ୍କଠାରୁ ଅଲଗା କରି ସୁଗନ୍ଧଯୁକ୍ତ ଫୁଲ ହେବାକୁ ପଡ଼ିବ। ଗୁପ୍ତ ରୋଜଗାର ଜମା କରିବା ପାଇଁ ଚାଲିବା ବୁଲିବା ସମୟରେ ଅଶରୀରୀ ହେବାର ଅଭ୍ୟାସ କରିବାକୁ ହେବ। ବରଦାନ, ବେହଦର ଦୃଷ୍ଟି, ବୃତ୍ତି ଏବଂ ସ୍ଥିତି ଦ୍ୱାରା ସମସ୍ତଙ୍କର ପ୍ରିୟ ହେଉଥିବା ଡବଲ ଲାଇଟ୍ ଫରିସ୍ତା ହୁଅ। ଫରିସ୍ତାମାନେ ସମସ୍ତଙ୍କୁ ବହୁତ ପ୍ରିୟ ଲାଗନ୍ତି, କାରଣ ଫରିସ୍ତା ସମସ୍ତଙ୍କର, ଜଣେ ଦୁଇ ଜଣଙ୍କର ନୁହନ୍ତି। ତେବେ ବେହଦର ଦୃଷ୍ଟି, ବୃତ୍ତି ଏବଂ ସ୍ଥିତିଧାରୀ ଫରିସ୍ତାମାନେ ସର୍ବ ଆତ୍ମାମାନଙ୍କ ପାଇଁ ପରମାତ୍ମାଙ୍କର ସନ୍ଦେଶବାହକ ଅଟନ୍ତି। ଫରିସ୍ତା ଅର୍ଥାତ୍ ଡବଲ ଲାଇଟ୍, ସମସ୍ତଙ୍କର ସମ୍ବନ୍ଧକୁ ଏକମାତ୍ର ବାବାଙ୍କ ସହିତ ଯୋଡ଼ୁଥିବା, ଦେହ ଏବଂ ଦେହର ସମ୍ବନ୍ଧଠାରୁ ମୁକ୍ତ, ନିଜକୁ ଏବଂ ସମସ୍ତଙ୍କୁ ନିଜର ଚଳଣି ଏବଂ ଚେହେରା ଦ୍ୱାରା ବାବାଙ୍କ ଭଳି କରୁଥିବା ସମସ୍ତଙ୍କର କଲ୍ୟାଣକାରୀ। ଏହିଭଳି ଫରିସ୍ତାମାନେ ହିଁ ସମସ୍ତଙ୍କର ପ୍ରିୟ ଅଟନ୍ତି। ସ୍ଲୋଗାନ, ଯେତେବେଳେ ତୁମମାନଙ୍କ ଚେହେରାରେ ବାବାଙ୍କର ଗୁଣ ଦେଖାଯିବ, ସେତେବେଳେ ଯାଇ ସମାପ୍ତି ହେବ। ଓମ୍ ଶାନ୍ତି।